ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଜନସାଧାରଣ ଗହଳି ଥିବା ସ୍ଥାନରେ କିମ୍ବା ପବ୍ଲିକ ପ୍ଲେସ୍ରେ ଆପଣ ବହୁତ ଭାବରେ ଦେଖିପାରୁଥିବେ ବହୁତ ଜାଗାରେ କିନ୍ନରମାନଙ୍କୁ। ବିଶେଷ କରିକି ତାଙ୍କୁ ଦେଖିବାକୁ ମିଳେ ରେଲୱେ ଷ୍ଟେସନରେ କିମ୍ବା ଟ୍ରେନରେ। କିନ୍ତୁ ଏଭଳିଆ ଅବସ୍ଥାରେ ଯଦି କୌଣସି ବି କିନ୍ନର ଆପଣମାନଙ୍କ ସହିତ ଜୋର ଜବରଦସ୍ତି କରିବାକୁ ଚେଷ୍ଟା କରୁଛନ୍ତି, ଟଙ୍କା ନେବା ପାଇଁ ହଉ କିମ୍ବା ଅଲଗା କେଉଁ ଜିନିଷରେ ଆପଣମାନଙ୍କ ସହିତ ମିସବିହେଭ୍ କରିବାକୁ ଟ୍ରାଏ କରୁଛନ୍ତି, ତାହେଲେ ଆପଣମାନେ କେଉଁ ଭଳିଆ ପଦକ୍ଷେପ ନେଇପାରିବେ, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। ତା ସହିତ ଆପଣଙ୍କୁ ଆମେ ଇନଫର୍ମେସନ୍ ଦେବୁ କି କେଉଁ କେଉଁ ଭାବରେ ପଦକ୍ଷେପ ନିଆଯାଇଛି ଏବଂ କରେଣ୍ଟଲି କ'ଣ ହେଇଛି, ସେଇ କିନ୍ନରମାନଙ୍କ ନେଇ ଏକ ନ୍ୟୁଜ୍ ରହିଛି। ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। କିନ୍ତୁ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଭୁଲିବେ ନାହିଁ, ଯଦି ଆପଣମାନେ ଓଡ଼ିଶାବାସୀମାନଙ୍କ ପାଇଁ ଆସୁଥିବା ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ନିଶ୍ଚିତ ଭାବରେ କହିବୁ କି କ'ଣ ହୋଇଛି ରିସେଣ୍ଟଲି ଏବଂ ଆପଣମାନେ କ'ଣ କରିପାରିବେ। କିନ୍ତୁ ପ୍ରଥମେ ଚାଲନ୍ତୁ ଜାଣିବା ଏବେ କରେଣ୍ଟଲି କ'ଣ ହେଇଛି କିନ୍ନରମାନଙ୍କ ସହିତ, ସେ ବିଷୟରେ ଗୋଟିଏ କଥା। ତ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ମେରଠରେ ଶୁଭେଚ୍ଛା ଜଣାଇ ଟଙ୍କା ନେଣଦେଣକୁ ନେଇ ଦୁଇ କିନ୍ନର ଗୋଷ୍ଠୀଙ୍କ ମଧ୍ୟରେ ସୋମବାର ଦିନ ଗଣ୍ଡଗୋଳ ହେବା ପରେ ଉକ୍ତ ସ୍ଥାନରେ ପୋଲିସ ପହଞ୍ଚିଥିଲା। ଦୁଇ ପକ୍ଷରୁ ଲାଲ କୁର୍ତ୍ତି କ୍ଷେତ୍ର ଫୱାର ଚୌକ ପାଖରେ ଏକ ଘରେ ଉତ୍ପାତ ମଚାଇଥିଲେ। ତେବେ ଏହି ହଙ୍ଗାମାର ଖବର ପାଇ ପୋଲିସ ପହଞ୍ଚିବା ପରେ ଦୁଇ କିନ୍ନର ଗୋଷ୍ଠୀଙ୍କୁ ଥାନାକୁ ନେଇ ବୁଝାମଣା କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ପୋଲିସର ବାରମ୍ବାର ବୁଝାଇବା ପରେ ମଧ୍ୟ ମାମଲା ଉଗ୍ର ରୂପ ନେବାରୁ ପୋଲିସକୁ ଲାଠି ଚାର୍ଜ କରିବାକୁ ପଡ଼ିଥିଲା। ତେବେ ଏହାର ଏକ ଭିଡିଓ ମଧ୍ୟ ସୋସିଆଲ ସାଇଟ୍ରେ ଘୁରି ବୁଲୁଛି, ଯେଉଁଥିରେ ଥାନାର ଇନ୍ସପେକ୍ଟର ମଧ୍ୟ କିନ୍ନରଙ୍କୁ ପିଟିଥିବାର ଦେଖିବାକୁ ମିଳୁଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ ବୋଧହୁଏ କେତେ ଜଣଙ୍କ ମନରେ ଆସେ କି ବୋଧହୁଏ ଏଇ ଜିନିଷଟା ଠିକ୍ ହେଲା ନାହିଁ। କିନ୍ତୁ ତାପରେ ଯାହା ହେଲା ଆପଣମାନେ ଜାଣିଲେ ଆକ୍ଚୁଆଲି କହିବେ ଯାହା ହେଇଛି ସେଟା ବୋଧେ ଠିକ୍ ହିଁ ହେଇଛି। କାରଣ ଘଟଣାରେ ସେତେବେଳେ ଜଟିଳ ହେଲା ଯେତେବେଳେ କିନ୍ନରମାନେ ଅର୍ଦ୍ଧନଗ୍ନ ଅବସ୍ଥାରେ ଯାଇ ହଙ୍ଗାମା କରିବା ଆରମ୍ଭ କରିଦେଇଥିଲେ, ଯାହାପରେ ପୋଲିସ ମଧ୍ୟ ଉଗ୍ର ରୂପ ଧାରଣ କରି କିନ୍ନରକୁ ପିଟିବା ଆରମ୍ଭ କରିଦେଇଥିଲା। ଖୋଦ୍ ଥାନା ଇନ୍ସପେକ୍ଟର ରଞ୍ଜିତ ତ୍ୟାଗୀ ସେମାନେ ଅନ୍ୟ ପୋଲିସ କର୍ମଚାରୀମାନଙ୍କୁ ନେଇ କିନ୍ନରମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଥିଲେ। ଆପଣଙ୍କୁ ଆମେ ଏ ଇନଫର୍ମେସନ ଏବେ ଦେଇଦଉଛୁ କି ଟ୍ରାନ୍ସଜେଣ୍ଡର ସମୁଦାୟ ସଦସ୍ୟଙ୍କୁ ସାର୍ବଜନୀନ ସ୍ଥଳରୁ ଟଙ୍କା ଆଦାୟର ଅଭିଯୋଗ ଲଗାଯାଇଛି। ନିକଟରେ ଆରଟିଆଇର ରିପୋର୍ଟ ମଧ୍ୟ ଆସିଛି, ଯୋଉଟା ଆମେ ଆପଣଙ୍କୁ କହିଥିଲୁ କହିବୁ ବୋଲି, କି ରେଳ ମନ୍ତ୍ରାଳୟ କହିଥିଲେ ଗତ 4 ବର୍ଷ ମଧ୍ୟରେ ଯାତ୍ରୀଙ୍କ ଠାରୁ ଜୋର ଜବରଦସ୍ତ ଟଙ୍କା ଆଦାୟ କରିବା ଅଭିଯୋଗରେ 73,000 କିନ୍ନରକୁ ଗିରଫ କରାଯାଇଛି। ତ ଦର୍ଶକ ବନ୍ଧୁ, ଏଥିରୁ ଆପଣ ଜାଣିପାରୁଥିବେ କି ଯଦି ଆପଣଙ୍କ ସହିତ କିଏ ବି ଖରାପ ବ୍ୟବହାର କରିବାକୁ ଚେଷ୍ଟା କରନ୍ତି କିମ୍ବା ଆପଣମାନଙ୍କ ଠାରୁ ଜବରଦସ୍ତି ଟଙ୍କା ନେବା ପାଇଁ ଚେଷ୍ଟା କରନ୍ତି, ତାହେଲେ ଆପଣମାନେ ତାଙ୍କୁ କହିପାରିବେ କି ଏଇ ଜିନିଷକୁ ନେଇକି ଆପଣ ପୋଲିସ ଷ୍ଟେସନରେ କମ୍ପ୍ଲେନ କରିପାରିବେ କିମ୍ବା ଏଇ ଜିନିଷଟି ଇଲିଗାଲ ଅଛି ବୋଲି ତାଙ୍କୁ ଭଲ ଭାବରେ ବୁଝାଇ ମଧ୍ୟ ପାଇବେ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଟ୍ରେନରେ ଗଲାବେଳକୁ ଏସବୁ ଜିନିଷ ନେଇକି ବହୁତ ଫେସ୍ କରନ୍ତି ଏବଂ ଆପଣଙ୍କୁ ବହୁତ ଖରାପ ଲାଗେ କି ଏତେ ଲୋକଙ୍କ ଆଗରେ ଆପଣମାନଙ୍କ ସହିତ ସମଟାଇମ୍ସ କେତେ କିନ୍ନର ଅଛନ୍ତି ମିସବିହେଭ୍ କରନ୍ତି, ଯୋଉ ଜିନିଷ ଯୋଗୁଁ ଆପଣଙ୍କ ଉପରେ ଲୋକ ହସନ୍ତି ମଧ୍ୟ, ତାହେଲେ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ମତେ ଲାଗୁଛି ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଥିବ ଏଇ ଖବରଟି। ତ ଆପଣମାନେ ଏବେ ଜାଣିପାରୁଥିବେ କି ଏଇ ଯୋଉ ଜିନିଷ ଗୁଡ଼ିକ ହଉଛି ସେଗୁଡ଼ିକ ଇଲିଗାଲ ଏବଂ ଆପଣ ଚାହିଁଲେ ତା ଏଗେନଷ୍ଟ ଠିଆ ହେଇପାରିବେ। ତାହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ଯାହାଫଳରେ ଆପଣମାନଙ୍କ ପାଇଁ ଆମେ ଏଇଭଳିଆ ଆହୁରି ଇନଫର୍ମେଟିଭ ଭିଡ଼ିଓଜ ଆଣିପାରିବୁ। ତା ସହିତ ଏ ଭିଡ଼ିଓକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ ସମସ୍ତଙ୍କ ସହିତ, କାରଣ ଏଇ ଜିନିଷକୁ ସମସ୍ତେ ଫେସ୍ କରନ୍ତି। ତ ଆଟଲିଷ୍ଟ ଆପଣଙ୍କର ଆଖପାଖର ସାଙ୍ଗମାନଙ୍କୁ, ଯେଉଁମାନଙ୍କ ସହିତ ଆପଣ ଏଇଭଳିଆ ହବାର ଦେଖିଛନ୍ତି ଟ୍ରେନରେ, କିମ୍ବା ନିଜ ଘର ଲୋକଙ୍କ ସହିତ ମଧ୍ୟ ସେୟାର କରିବାକୁ ଭୁଲନ୍ତୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ। ତ ଆଜିର ଭିଡ଼ିଓ ପାଇଁ ଏତିକି। ମୁଁ ଆଶା କରୁଛି ଆପଣମାନେ ଆମ ଚ୍ୟାନେଲ ଅଲଗା ଚଟପଟା ଭିଡ଼ିଓଜ ଦେଖିବା ପାଇଁ ମଧ୍ୟ ଭୁଲିବେ ନାହିଁ, ଯେଉଁଗୁଡ଼ିକ ଆପଣଙ୍କୁ ତଳେ ନୋଟିଫିକେସନରେ ମିଳିଯିବ। ତଳେ ଡିସ୍କ୍ରିପସନ ବକ୍ସରେ ସବୁ ଜିନିଷର ଲିଙ୍କ ଆଭେଲେବଲ୍ ଅଛି। ତା ସହିତ ଯଦି ଆପଣମାନେ ଆମ ସହିତ କନେକ୍ଟେଡ୍ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଫେସବୁକ୍, ଟ୍ୱିଟର ଜରିଆରେ ଆମ ସହିତ କନେକ୍ଟେଡ୍ ରହିପାରିବେ। ତାର ଲିଙ୍କ ମଧ୍ୟ ଆପଣମାନଙ୍କୁ ତଳେ ମିଳିଯିବ। ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଆମର ଭିଡ଼ିଓଜ ଦେଖିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।